ଆଜିଠୁ ପୁଣି ବର୍ଷା, ବଜ୍ରପାତ ଏବଂ ବର୍ଷା ନେଇ 17 ଜିଲ୍ଲାକୁ ସତର୍କତା ଜାରି। ଆଜିଠୁ ରାଜ୍ୟରେ ପୁଣି ବର୍ଷା, ଭିଜିବ ଉପାନ୍ତରୁ ଉପକୂଳ। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ପରେ ଉତ୍ତର ପଶ୍ଚିମ ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ପ୍ରଭାବରେ ଆଜିଠୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କାଲିଠୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ବଜ୍ରପାତ ବର୍ଷା ନେଇ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତ ସମସ୍ତେ ସତର୍କ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅଧିକ ବୟସ୍କଙ୍କୁ ଅଧିକ ପେନ୍ସନ୍, ଏମାନଙ୍କୁ ମିଳିବ ଅଧିକ ଟଙ୍କା। ଜାଣନ୍ତୁ କେମିତି ଉଠାଇବେ ଫାଇଦା। ଯେଉଁମାନେ 65 ବର୍ଷରେ ପହଞ୍ଚିଛନ୍ତି, ସେମାନଙ୍କ ପାଇଁ ପେନ୍ସନରେ 5% ବୃଦ୍ଧି ଘଟିବ। ଯେଉଁମାନେ 70 ବର୍ଷରେ ପହଞ୍ଚିଛନ୍ତି, ସେମାନେ 10% ଅଧିକ ପେନ୍ସନ୍ ପାଇପାରିବେ। ଆଉ ମଧ୍ୟ ଯେଉଁମାନେ 75 ବର୍ଷରେ ପହଞ୍ଚିଛନ୍ତି, ସେମାନେ 15% ଅଧିକ ପେନ୍ସନ୍ ପାଇବେ। ଏତଦ୍ ବ୍ୟତୀତ ଯେଉଁମାନେ 80 ବର୍ଷରେ ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ 20% ଅଧିକ ପେନ୍ସନ୍ ମିଳିବା ସୁଯୋଗ ଅଛି। କିନ୍ତୁ କେନ୍ଦ୍ର ଏହି ସୁପାରିଶ ଗୁଡ଼ିକରେ ରାଜି ହେବ କି କିମ୍ବା ଏହା ଦେଖିବାକୁ ବାକି ରହିଲା। ଆର୍ଏସ୍ଡବ୍ଲ୍ୟୁଏସ୍ ଅନୁଯାୟୀ ଔଷଧର ମୂଲ୍ୟ ବୃଦ୍ଧି, ସ୍ୱାସ୍ଥ୍ୟ ସମସ୍ୟା ଏବଂ ମୁଦ୍ରାସ୍ଫୀତି ବରିଷ୍ଠ ନାଗରିକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ତେଣୁ ଏହି ପ୍ରସ୍ତାବଗୁଡ଼ିକୁ ସାମାଜିକ ସୁରକ୍ଷା ଉଦ୍ଦେଶ୍ୟ ଭାବରେ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ସର୍ବମୋଟ ଚାରି ଗୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.71 ଫୁଟ ରହିଛି। ବାମ ପାର୍ଶ୍ୱରେ ତିନୋଟି ଓ ଡାହାଣ ପାର୍ଶ୍ୱରେ ଏକଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 1,56,621 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,06,473 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଗକୁ ଜଳସ୍ତର ବଢ଼ିଲେ ଆଉ ଗେଟ୍ ଖୋଲାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଡେଙ୍ଗୁ ମଶାର ବଦଳିଲା ଚରିତ୍ର, କେବଳ ଦିନ ନୁହେଁ, ରାତିରେ ବି କାମୁଡ଼ିଲେ ହେଉଛି ଡେଙ୍ଗୁ। ଡେଙ୍ଗୁ ମଶାର ବଦଳିଲା ଚରିତ୍ର, କେବଳ ଦିନରେ ନୁହେଁ, ରାତିରେ କାମୁଡ଼ିଲେ ବି ହେଉଛି ଡେଙ୍ଗୁ ଜ୍ୱର, ଯାହା ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଂକ୍ରମଣ ବ୍ୟାପିବାର କାରଣ ବୋଲି କୁହାଯାଉଛି। ପୂର୍ବରୁ ଏଡିସ୍ ମଶା ଯେଉଁ ପ୍ରଜାତି ଡେଙ୍ଗୁ କରୁଥିଲା, ତାର ଅନ୍ୟ ଏକ ପ୍ରଜାତି ମଧ୍ୟ ଡେଙ୍ଗୁ ରୋଗ ସୃଷ୍ଟି କରୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। କିଭଳି ଏହା ସମ୍ଭବ ହେଲା, ତାହା ଜାଣିବାକୁ ଗବେଷକମାନେ ଚେଷ୍ଟା ଚଳାଇଛନ୍ତି। ଓଡ଼ିଶାର ଏଡିସ୍ ମଶାର ତିନୋଟି ପ୍ରଜାତି ଏଜିପ୍ଟାଇ, ଆଲବୋପିକ୍ଟସ୍ ଓ ଭିଟାଟସ୍ ଦେଖିବାକୁ ମିଳିଥାଏ। ପୂର୍ବରୁ ସହରାଞ୍ଚଳରେ ଏଜିପ୍ଟାଇ ପ୍ରଜାତି ଅଧିକ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଆଲବୋପିକ୍ଟସ୍ ପ୍ରାଧାନ୍ୟ ବିସ୍ତାର କରୁଛି। ଏହି ଦୁଇ ପ୍ରଜାତିର ମଶା କାମୁଡ଼ିବା ଯୋଗୁଁ ସଂକ୍ରମଣର ହାର ମଧ୍ୟ ବୃଦ୍ଧି ପାଉଛି। ବିଶେଷଜ୍ଞଙ୍କ ମତରେ ଏଜିପ୍ଟାଇ ମଶା ସ୍ଥିର ପାଣି ସହ ଜମି ରହୁଥିବା ସ୍ୱଚ୍ଛ ପାଣିରେ ଏହା ବଂଶ ବିସ୍ତାର କରିଥାଏ। ହେଲେ ଆଲବୋପିକ୍ଟସ୍ ପ୍ଲାଣ୍ଟ ଗଛଲତାରେ ରହିଥାଏ। ଆର୍ଏମ୍ଆଇସିରୁ ମିଳିଥିବା ସୂଚନା ମୁତାବକ 10ଟି ଏଡିସ୍ ମଶାରୁ 8ରୁ 9ଟି ଆଲବୋପିକ୍ଟସ୍ ପ୍ରଜାତି ବାହାରୁଛନ୍ତି। ଆଲବୋପିକ୍ଟସ୍ ପ୍ରଜାତିର ଶରୀରରେ କ'ଣ ପରିବର୍ତ୍ତନ ହୋଇଛି, ଯେଉଁଥିରେ ଡେଙ୍ଗୁ ହେଉଛି, ତାହା ଉପରେ ଅନୁଧ୍ୟାନ କରାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଭାରତୀୟ ରେଲୱେ ତରଫରୁ ଜାରି କରାଗଲା 3000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ କରନ୍ତୁ ଆବେଦନ। ସରକାରୀ ଚାକିରି କରିବାକୁ ଚାହୁଁଥିଲେ ପିଲାଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇରେ ବାହାରିଛି ବମ୍ପର ନିଯୁକ୍ତି। ରେଲୱେରେ 3000ରୁ ଅଧିକର ପଦବୀ ଖାଲି ପଡ଼ିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲାଣି। ପଦବୀ ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ er.indianrailways.gov.inକୁ ଯାଇ ତୁରନ୍ତ କରନ୍ତୁ ଆବେଦନ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଦେଖିନେବା ପଦବୀ ସଂଖ୍ୟା। ପଦବୀ ସଂଖ୍ୟା ରହିଛି 3115ଟି। ଜାମଲପୁର ୱାର୍କସପ୍ 667ଟି, ହାୱଡ଼ା ଡିଭିଜନ 659ଟି, ଲିଲୁଆ ଡିଭିଜନ 612ଟି, ସିଆଲଦା ଡିଭିଜନ 440ଟି, ଆସାନସୋଲ ଡିଭିଜନ 412ଟି, କାଞ୍ଜରାପଡ଼ା ଡିଭିଜନ 187ଟି, ମାଲଦା ଡିଭିଜନ 138ଟି। ଶିକ୍ଷାଗତ ଯୋଗ୍ୟତା: ଏଥିପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ଦଶମ ପାସ୍ କରିଥିବା ନିହାତି ଜରୁରୀ। ଏହା ସହିତ ଟ୍ରେଡ୍ରେ ଆଇଟିଆଇ ଡିଗ୍ରୀ ହାସଲ କରିଥିବା ଦରକାର। ସମ୍ବନ୍ଧିତ ଟ୍ରେଡ୍ରେ ଏନ୍ସିଭିଟି ସାର୍ଟିଫିକେଟ୍ ମଧ୍ୟ ରହିଥିବା ଜରୁରୀ। ତ ଚାଲନ୍ତୁ ଜାଣିନେବା ବୟସ ସୀମା ବିଷୟରେ। ଇଚ୍ଛୁକ ପ୍ରାର୍ଥୀମାନଙ୍କ ବୟସ 15ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ଜରୁରୀ ତାରିଖ: ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 26, 2023 ପର୍ଯ୍ୟନ୍ତ ରହିଛି। କିପରି କରିବେ ଆବେଦନ? ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ହୋମ୍ ପେଜ୍ରେ ଦିଆଯାଇଥିବା ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଅପ୍ରେଣ୍ଟିସ୍ ନିଯୁକ୍ତି ନୋଟିଫିକେସନରେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନୋଟିଫିକେସନରେ ଦିଆଯାଇଥିବା ଷ୍ଟେପ୍ ଅନୁସାରେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି।
ଓଏନ୍ଜିସିରେ ଆପ୍ରେଣ୍ଟିସ୍ ପଦବୀରେ ବମ୍ପର ନିଯୁକ୍ତି ସୁଯୋଗ। ଦଶମ, ଦ୍ୱାଦଶ, ବିଏ ପାସ୍ କରିପାରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିବା ବିଏ ପାସ୍ ଯୁବକଙ୍କ ପାଇଁ ଏକ ଭଲ ଖବର ଆସିଛି। Oil and Natural Gas Corporation Limited, ONGC apprentice ସହ ଅନେକ ପାସ୍ରେ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ଆଶାୟୀ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପ୍ରଥମେ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 20 ଥିଲା, ଯାହାକୁ 10 ଦିନ ପାଇଁ ଆଗକୁ ବଢ଼ାଯାଇଛି। ଆଶାୟୀ ଅଫିସିଆଲ ୱେବସାଇଟ୍ ongcindia.com ଦ୍ୱାରା ଆବେଦନ କରିପାରିବେ। ସମୁଦାୟ 2500 ପଦବୀରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ପଦବୀରେ ଡାଟା ଏଣ୍ଟ୍ରି ଅପରେଟର 37ଟି ପଦବୀ, ସଚିବ ସହାୟକଙ୍କ 189, ମେକାନିକ ଅଟୋ ଇଲେକ୍ଟ୍ରୋନିକ୍ସର 5 ଏବଂ ଭିନ୍ନ ପଦବୀ ରହିଛି। ଆବେଦନ କରୁଥିବା ଆଶାୟୀଙ୍କ ବୟସ 18 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେହିଭଳି ଓବିସି ବର୍ଗଙ୍କ ପାଇଁ 3 ବର୍ଷ ଏବଂ ଏସ୍ସି, ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ 5 ବର୍ଷ ବୟସ ସୀମାରେ ଛାଡ଼ ରହିଛି। ଦରମା ଏବଂ ଯୋଗ୍ୟତା ତଥା ଆବେଦନର ସମସ୍ତ ତଥ୍ୟ ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍ରେ ଯାଇ ପଢ଼ିପାରିବେ ଏବଂ ସେଠାରେ ଆବେଦନ ମଧ୍ୟ କରିପାରିବେ। ତ ସାରାଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।